ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରୁ ବୈରୀ ପୋଲିସ ଓ ଛତିଆ ବିଟ୍ ହାଉସ୍ ପୋଲିସର ମିଳିତ ଉଦ୍ୟମରେ ୭.୫ ଗ୍ରାମବ୍ରାଉନ ସୁଗାର ସହ ଚାରିଜଣଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତମାନଙ୍କ ଘର ଛତିଆ ସୋଲର ଅଞ୍ଚଳର ହୋଇଥିବା ବେଳେ ଜଣେ ଚଣ୍ଡିଖୋଲ ଓ ଅନ୍ୟ ଜଣେ ଭଦ୍ରକ ଚରମ୍ପା ଅଞ୍ଚଳର ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ସେମାନଙ୍କ ପାଖରୁ ନଗଦ 4500 ଟଙ୍କା ସହିତ ଚାରୋଟି ସ୍ମାର୍ଟଫୋନ୍ ମଧ୍ୟ ଜବତ କରାଯାଇଛି। ବୈରୀ ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପ ଆରକ୍ଷୀ ଅଧିକାରୀ ଚିନ୍ମୟ ନାୟକ କହିଛନ୍ତି। ଶ୍ରୀଯୁକ୍ତ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚୋରା ବ୍ରାଉନ୍ ସୁଗରର ରାକେଟକୁ ଧରିବା ନେଇ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି କହିଛନ୍ତି।
ଟିକେ ଭାଇ, ଟିକେ।
ଗୋଟେ ବ୍ରାଉନ୍ ସୁଗାର ସିଜର ହେଇଛି 7.5 ଗ୍ରାମ୍ସର। ଏଇଟା ଛତିଆ ଏରିଆରୁ। ଚାରିଜଣ ଆକ୍ୟୁଜ୍ଡ ଡିଟେନ୍, ତାଙ୍କୁ ବି ଆରେଷ୍ଟ କରାହେଇଛି, କୋର୍ଟ ଫରୱାର୍ଡ଼ କରାଯିବ। ସେ ରିଲେଟେଡ୍ ବୈର ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି 122/20 under section 21B NDPS Act। ଆଉ ଏଥିରେ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଯଦି ଏଥିରେ କିଏ ଅଲଗା ଲୋକ ଇନଭଲ୍ଭ ରହିଥାଏ, ତାକୁ ବି ଆପ୍ରିହେଣ୍ଡ କରାଯିବ।
ପାଖାପାଖି କେତେ ଟଙ୍କାର ହେବ?
ସେଇଟା ତ ମାର୍କେଟ ଭ୍ୟାଲୁ ଉପରେ ମୋର ଆଇଡ଼ିଆ ନାହିଁ, କିନ୍ତୁ 7.5 ଗ୍ରାମ ଅଛି। ଯାହା ଥିବ ତାର ମୁଁ ଆଉ କହିପାରିବିନି, ସେଇଟା ଆଇଡ଼ିଆ ନାହିଁ ମୋର। ନାର୍କୋଟିକ୍ ନେକ୍ସସ୍ ଥାଇପାରେ, ସେଇଟା ମୁଁ ତ କ୍ଲିୟର କଟ୍ ମନା କରିପାରିବିନି। ଇନଭେଷ୍ଟିଗେସନ୍ ଯଦି କିଛି ରିଭିଲ୍ ହେବ, ସେଇଟା ତା ଫର୍ଦର ଲିଗାଲ ଆକ୍ସନ୍ କରାଯିବ। ଆମର ଫ୍ରିକ୍ୱେଣ୍ଟ ପେଟ୍ରୋଲିଂ କରାଯିବ, ଇଣ୍ଟେଲିଜେନ୍ସ ଆମର କଲେକ୍ଟ କରାଯାଉଛି। ଆଉ ଯେଉଁ ଲୋକମାନଙ୍କ ପାଖରେ କିଛି ଇନଫର୍ମେସନ୍ ଥିବ, ମୁଁ ପବ୍ଲିକକୁ ବି ଡିମାଣ୍ଡ କରିବି, ଅପିଲ କରିବି, ଯଦି ତାଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି, ସେମାନେ ଲୋକାଲ ପୋଲିସକୁ ଜଣାନ୍ତୁ। ଆମର ପୋଲିସ ତାର ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।